ରାତିରେ ପ୍ରେମିକା ଘରେ ପଶିଥିଲା। କାନ୍ଥ ଡେଇଁ ଘରକୁ ଗଲାବେଳକୁ ପ୍ରେମିକ ଦେହରେ କରେଣ୍ଟ ଲାଗିଗଲା।
ଆମେ ଦୁଇ ଜଣ ଗୋଟେ ଭଲ ସାଙ୍ଗ। ଆଉ ସିଏ ମୋତେ ଡାକିଲା କି କହିଲା, ଆସେ, ମୋର ଗୋଟେ କାମ ଅଛି 2 ମିନିଟ୍ ପାଇଁକିନା। ତାପରେ କହିଲା, ଆଉ 2 ମିନିଟ୍ ପାଇଁ ଆସେ। ମୁଁ କହିଲି, ନାଇଁ, ମୁଁ 2 ମିନିଟ୍ ପାଇଁ ଯାଇପାରିବିନି, ମୁଁ ରଖୁଛି। ମୁଁ ଡାକିଥିଲେ ଏତେ ସବୁ କଥା ହେଇନଥାନ୍ତା। ସେମିତି ନୁହଁ, ଆମେ ଗୋଟେ ସାଙ୍ଗ, ସିଏ ଜଣକୁ ଭଲ ପାଉଥିଲା।
ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ପ୍ରେମିକ ଯାହାର ନାଁ ହେଉଛି ବିଶ୍ୱଜିତ, ଯିଏକି ପ୍ରେମିକା ଡାକିଥିବା କାରଣରୁ ଅଧ ରାତିରେ ପ୍ରେମିକାର ଘରକୁ ଯାଇଥିଲା, ପ୍ରେମିକାକୁ ଦେଖା କରିବା ପାଇଁ ଯାଇଥିଲା। କିନ୍ତୁ ପ୍ରେମିକା ଘରକୁ ପଶୁ ପଶୁ କାନ୍ଥ ଡେଇଁ ଗଲାବେଳେ କରେଣ୍ଟରେ ଲାଗିଗଲା। ଆଉ ଇଏ ହେଉଛି ସେହି ପ୍ରେମିକା, ଯିଏକି ପ୍ରେମିକକୁ ଘରକୁ ଡାକିଥିଲା, କିନ୍ତୁ ପ୍ରେମିକକୁ ଡାକୁ ଡାକୁ ପ୍ରେମିକର ଶବକୁ ଦେଖିଲା। ହଁ ଦର୍ଶକ ବନ୍ଧୁ, ବିଶ୍ୱଜିତ ଆଉ ଏ ଝିଅ ଦୁହିଁଙ୍କ ଭିତରେ କୁଆଡ଼େ ପ୍ରେମ ସମ୍ପର୍କ ଥିଲା। ବିଶ୍ୱଜିତ ଠାରୁ ଝିଅର ବୟସ ଆହୁରି ଗୋଟିଏ ବର୍ଷ ବଡ଼ ଥିଲା। ତଥାପି ବିଶ୍ୱଜିତ ଏ ଝିଅକୁ କୁଆଡ଼େ ଭଲ ପାଉଥିଲା, ଏମିତି କିଛି ପୁଅ ଘର ଲୋକ ଅଭିଯୋଗ କରିଛନ୍ତି। ଆଉ ପୁଅ ଘର ଲୋକ ଆହୁରି କହିଛନ୍ତି କି ଦୁଇ ଜଣ ଭଲ ପାଉଥିଲେ, ଆଉ ଝିଅ ରାତିରେ କୁଆଡ଼େ ଏଇ ପୁଅକୁ ଡକାଇଥିଲା। ଆଉ ଯେତେବେଳେ ପୁଅ ତଥା ପ୍ରେମିକ ବିଶ୍ୱଜିତ ଝିଅ କହିବା ଅନୁସାରେ ରାତିରେ ଝିଅ ଘରେ ପଶିବାକୁ ଯାଇଥିଲା, କାନ୍ଥ ଡେଇଁ ଗଲାବେଳକୁ କରେଣ୍ଟରେ ଲାଗିଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏ ଘଟଣା ଯେତେ ଦେଖାଯାଉଛି, ଭିତରେ ଆହୁରି କିଛି କଥା ଲୁଚିଥିବା ନେଇ ମଧ୍ୟ ସୂଚନା ମିଳିଛି। ଘଟଣା ଅନୁସାରେ ପୁଅ ଘର ଲୋକ ତଥା ବିଶ୍ୱଜିତର ପରିବାର ଲୋକେ ଅଭିଯୋଗ କରିଛନ୍ତି କି ସେ ଝିଅ କୁଆଡ଼େ ଯୋଜନା କରି ଆମ ପୁଅକୁ ଡକାଇଥିଲା। ଯେତେବେଳେ ପୁଅ ଝିଅ କଥାରେ ପଡ଼ି ରାତି ଅଧରେ ତାଙ୍କ ଘରେ ପଶିବାକୁ ଯାଇଥିଲା, କାନ୍ଥ ଡେଇଁ ଗଲାବେଳକୁ ଝିଅ ଘର ଲୋକ ଚାଲାକ କରି ଚାରିଆଡ଼େ କରେଣ୍ଟ ବିଛାଇଥିଲେ। ଏମିତିକି କାନ୍ଥ ବାଡ଼ରେ ବିଦ୍ୟୁତ ତାର ଦେଇ ସେଇଠି ବିଦ୍ୟୁତ ସଂଯୋଗ କରିଥିଲେ। ଯେତେବେଳେ ପ୍ରେମିକ ତଥା ଏହି ଘରର ପୁଅ ବିଶ୍ୱଜିତ କାନ୍ଥ ଡେଇଁ ଝିଅ ଘରକୁ ପଶିବାକୁ ବାହାରିଥିଲା, ସେତିକି ବେଳେ ଲାଗିଥିବା ବିଦ୍ୟୁତ ତାରରେ ପୁଅ ଲାଗିଯାଇଥିଲା ଆଉ ସେଇଠି ବିଦ୍ୟୁତ କରେଣ୍ଟ ଖାଇ ମରିଯାଇଥିଲା। କିନ୍ତୁ ପୁଅ ଘର ଲୋକ ଆହୁରି କହିଛନ୍ତି କି ଝିଅ ଘର ଲୋକ କୁଆଡ଼େ ଜାଣିଶୁଣି ପୁଅକୁ ବିଦ୍ୟୁତ ତାର ଦେଇ ତାକୁ ମାରି ଦେଇଛନ୍ତି। ଶେଷରେ ପୁଅକୁ ମାରିଦେଲା ପରେ ବିଦ୍ୟୁତ ଆଘାତରେ ପୁଅ ମରିଯାଇଛି କହି ମିଛ କହୁଛନ୍ତି। ଦର୍ଶକ ବନ୍ଧୁ, ଏଇଭଳି ଗୋଟିଏ ଘଟଣା ବର୍ତ୍ତମାନ ସାରା ଓଡ଼ିଶାରେ ଯେମିତି ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଆଉ ସମସ୍ତେ ଆଲୋଚନା କରୁଛନ୍ତି କି କେମିତି ରାତି ଅଧରେ ପ୍ରେମିକ ପ୍ରେମିକା ଘରକୁ ଯାଇଥିଲା, କିନ୍ତୁ କରେଣ୍ଟରେ ଲାଗି ନିଜ ଜୀବନ ହାରିଦେଲା। ତେବେ ଢେଙ୍କାନାଳ ଜିଲ୍ଲା ସଦର ଥାନା ଅଞ୍ଚଳରେ ଏମିତି ଗୋଟିଏ ଦୁଃଖଦ ଘଟଣା ବର୍ତ୍ତମାନ ଦେଖିବାକୁ ମିଳିଛି। ମୃତକ ଟାଉନ ଥାନା ଅଞ୍ଚଳ ସିମିଳିଆ ଗାଁର ବିଶ୍ୱଜିତ ବେହେରା ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ ବିଶ୍ୱଜିତକୁ ଦେଖା କରିବା ପାଇଁ ଯେତେବେଳେ ପ୍ରେମିକା ରାତି ଅଧରେ ଫୋନ୍ କରି ଡାକିଥିଲା, ବିଶ୍ୱଜିତ ପ୍ରେମିକାର ପାଚେରୀ ଡେଇଁ ଘର ଭିତରକୁ ଯିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ସେଇଠି ବିଦ୍ୟୁତ ତାର ଖାଇ ସେଇଠି ଟଳି ପଡ଼ିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏବେ ପୁଅ ଘର ଲୋକ ଝିଅ ଘର ଲୋକଙ୍କ ଉପରେ ଏମିତି ଅଭିଯୋଗ କରିଥିବା ବେଳେ ଏନେଇ ଥାନାରେ ମଧ୍ୟ ଅଭିଯୋଗ କରାଯାଇଛି, ଯାହାକୁ ନେଇ ପୋଲିସ ଘଟଣା ତଦନ୍ତ ଆରମ୍ଭ କରି ଅଧିକ ଖୋଲତାଡ଼ କରୁଛି। ଦେଖିବାକୁ ବାକି ରହିଲା, ପ୍ରକୃତରେ କ'ଣ ଝିଅ ଘର ଲୋକ ପୁଅକୁ କରେଣ୍ଟ ଦେଇ ହତ୍ୟା କରିଛନ୍ତି ନା ପୁଅ ତଥା ପ୍ରେମିକ ପ୍ରେମିକାକୁ ଦେଖା କରିବାକୁ ଯାଇ କରେଣ୍ଟ ଲାଗି ନିଜେ ମରିଯାଇଛି, ତାହା କେବଳ ତଦନ୍ତ ପରେ ଜଣାପଡ଼ିବ।
ଆମେ ଦୁଇ ଜଣ ଗୋଟେ ଭଲ ସାଙ୍ଗ। ଆଉ ସିଏ ମୋତେ ଡାକିଲା କି କହିଲା, ଆସେ, ମୋର ଗୋଟେ କାମ ଅଛି 2 ମିନିଟ୍ ପାଇଁକିନା। ମୁଁ କହିଲି, ନାଇଁ, ମୋ ବାବା ମା ହେରା ଅଛନ୍ତି, ମୁଁ ଯିବିନି। ଗୋଟେ ସାଙ୍ଗ ହେଇପାରେ ଏମିତି କଥା ହେଉଛି, ଆମେ କଥା ହେବା, ଦେଖା ହେବା, ମୁଁ ତୋ ସହିତ କିଛି କରିପାରିବିନି। ତାପରେ କହିଲା, ଆଉ 2 ମିନିଟ୍ ପାଇଁ ଆସେ। ମୁଁ କହିଲି, ନାଇଁ, ମୁଁ 2 ମିନିଟ୍ ପାଇଁ ଯାଇପାରିବିନି, ମୁଁ ରଖୁଛି। ସେତିକି କହିଲା, କାଟିଛି। ତାପରେ କ'ଣ ହେଇଛି ମୁଁ କିଛି ଜାଣିନି।
ଆଚ୍ଛା, କେତେ ଦିନ ସାଙ୍ଗ ସବୁ ତମେ?
ଆମେ ବର୍ଷେ ହେଇଯିବଣି।
ଆଚ୍ଛା, ତମେ କ'ଣ କରୁଛ?
ମୁଁ +3 ଫାର୍ଷ୍ଟ ଇୟର୍ ଯେଉଁ ପାଠ ପଢ଼ୁଛି।
ଆଚ୍ଛା, ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି ତମେ ଡାକିଥିଲ ବୋଲି।
ନାଇଁ, ମୁଁ ଡାକିଥିଲେ ଏତେ ସବୁ କଥା ହେଇନଥାନ୍ତା।
ତମେ ତାକୁ ଭଲ ପାଉଥିଲ?
ସେମିତି ନୁହଁ, ଆମେ ଗୋଟେ ସାଙ୍ଗ, ସିଏ ଜଣକୁ ଭଲ ପାଉଥିଲା।
ସେ ଜଣ ଭଲ ପାଉଥିଲା। ଆଚ୍ଛା, ତମର କ'ଣ ଦାୟିତ୍ୱ ଥିଲା ଏଥିରେ ତାଙ୍କ ଭିତରେ?
ସେମିତି କିଛି ନାହିଁ।
ତମେ ତମ ସାଙ୍ଗ ସେ?
ହଁ, ସାଙ୍ଗ ହିସାବରେ ଆମେ ଖାଲି ସେମିତି କଥା ହଉ।
କ'ଣ ଚାହୁଁଛ ତମେ ମା ବର୍ତ୍ତମାନ?
ମୁଁ ଚାହୁଁଛି କି ମୋ ବାପା ଆସନ୍ତୁ ଭାରି, ଏତିକି। ଆଉ ଭୁଲଟାରେ ମିଛ ଆରୋପ ଆମକୁ ଲଗାନ୍ତୁନି, ଏତିକି। ମୁଁ ବଦନାମ ହେଉଛି, ତା ସିଏ ତ ନାହିଁ ନା। ଯଦି ସିଏ ଥାନ୍ତା, ଯଦି ଟିକେରେ କ'ଣ ହେଇଥାନ୍ତା, ସିଏ ସବୁ ସତ କଥା କହିଥାନ୍ତା। ଏତିକି ମୋର ଅନୁରୋଧ କି ମୋ ବାପାଙ୍କୁ ଛାଡ଼ି ଦିଅନ୍ତୁ। ମୁଁ ଏ ବିଷୟରେ ଆଉ କିଛି ଜାଣିନି।
ଅନୁପମା ବେହେରା। ଯିଏ ମଲେ ସେ ମୋ ପୁତୁରା।
କ'ଣ ଚାହୁଁଛନ୍ତି ଆପଣ?
ନ୍ୟାୟ ଚାହୁଁଛୁ।
କ'ଣ?
ଚାହୁଁଛନ୍ତି ଆପଣ? ଆପଣ ପୁତ୍ର ଏମିତି ହେଲା ଆପଣଙ୍କ ସହିତ, କ'ଣ ଭାବୁଛନ୍ତି, କ'ଣ ଚାହୁଁଥିଲେ ଆପଣ, କ'ଣ ହେଇଥିବ ବୋଲି?
ନ୍ୟାୟ ମିଳି ତାଙ୍କୁ ମାରି ଦେଇଛନ୍ତି। ଡାକିକି ନେଇକିନା ସେ ଇଏ କରିଛନ୍ତି। ଆମେ ନ୍ୟାୟ ଚାହୁଁଛୁ।
ଆପଣମାନେ ଜାଣିଥିଲେ କି ତାଙ୍କ ଭଲ ପାଇବା ବିଷୟରେ?
ଆଜ୍ଞା, ମୁଁ କିଛି ଜାଣିନଥିଲି।
ଆଚ୍ଛା, ଏତେ ଛୋଟ ଛୋଟ ପିଲାଙ୍କୁ ମାରି ଦେଉଛନ୍ତି ଦେଖିକି ତାକୁ।
କ'ଣ ହେଇଛି, କରେଣ୍ଟ ଦେଇକି ଖାଲି ମାରି ଦେଇଛନ୍ତି ଡାକିକିନା ନେଇକି। ଆଗରୁ ମୁଁ ବି ଆମେ କିଛି ଜାଣିନଥିଲୁ।
ଆଚ୍ଛା, କେତେ ବୟସ ହବ ଆପଣଙ୍କ ପୁତ୍ରକୁ?
18 ବର୍ଷ, 19 ଚାଲୁଛି।
କିଛି ପ୍ରେମ ସମ୍ପର୍କ ବିଷୟରେ କିଛି ଜାଣିଥିଲେ ଆଗରୁ କିଛି ଥିଲା କି କ'ଣ? କେହି ତା ମା ତ ଜାଣିଥିଲେ?
ଆମେ ଜାଣିନଥିଲୁ।
ଆଚ୍ଛା।
ମୁଁ ଆଜ୍ଞା ତ୍ରିଲୋଚନ ବେହେରା, ଘର ସିମିଳିଆ।
କୋଉ ଦିନ ଘଟଣା ହେଲା, କ'ଣ ହେଇଥିଲା?
ଇଏ ପରଦିନ ଘଟଣା ଆଜ୍ଞା। ପରଦିନ ଆମେ ଘରେ ତ ନଥିଲୁ, ମୁଁ କଟକରେ ଥିଲି। ମୁଁ ଆସି ଫୋନ୍ ପାଇଲି ଯେ ମୋ ନାତି କରେଣ୍ଟ ମାରିଛି। ମୁଁ ଆସି ଘରେ ପହଞ୍ଚିଲି। ଘରେ ପହଞ୍ଚିଲା ବେଳକୁ ମୋ ନାତିକି ମେଡ଼ିକାଲ ନେଇଛନ୍ତି। କହୁଛୁ କ'ଣ ନା, ସେ ଝିଅଟା କେଉଁଠି ଗୋଟେ ଭଲ ପାଉଥିଲା, ତରପାଖ ନୂଆ ଗାଁ କେଉଁଠି ଗୋଟେ ଅଛି, ସେଇଠି ସେ ଭଲ ପାଉଥିଲା ତାକୁ। ସିଏ ତାକୁ ତା ସାଙ୍ଗ କହିବା କଥା ଯେ ସେ ମୋତେ ଡାକିଲା, ମୁଁ ଆଉ ଗଲିନି, ମୋର ମେଡ଼ିକାଲ କାମ ଥିଲା, ମୁଁ ଏକୁଟିଆ ଯାଇଥିଲା। ଏକୁଟିଆ ଗଲା ପରେ ସେ ସେଠି ଯାଇ ପହଞ୍ଚି, ସେ ତାର କୁଆଡ଼େ ଗଲା, କ'ଣ କଲା, ଏମାନେ ଆଉ କେହି ଜାଣିନାହାନ୍ତି। ସିଏ ତା ସାଙ୍ଗ ପାଖକୁ, ସେ ଯେଉଁ ଝିଅ ପାଖକୁ ଯାଇଥିଲା, ସେ ଝିଅ ଫୋନ୍ କଲା ତା ସାଙ୍ଗ ପାଖକୁ, ମେସେଜ୍ କଲା ନା କ'ଣ ଇନଷ୍ଟାଗ୍ରାମ କରି କ'ଣ ଏରା ମୁଁ ତ ଆଜ୍ଞା ଜାଣିନି। ତା ଫୋନ୍ କରି କହିଲା ଯେ ଆଉ ସେ ଆସିବା କଥା, ସେ ଆସିନାହାନ୍ତି, ଆମ ବାରିକରେ କ'ଣ ପାଟି ଶୁଭୁଛି ତାଙ୍କର, ଆମ ଘର ଲୋକ ବାଡ଼ିଆ ବାଡ଼ି ତାକୁ କରୁଛନ୍ତି କ'ଣ, ତୁମେ ଟିକେ ଆସି ଦେଖ। ତାପରେ ଇଏ କହିବା କଥା ମୁଁ ଗଲି। ସେ ଦୁଇ ଭାଇ ଯାକ ସାଙ୍ଗ ହେଇକି ଯାଇଥିଲେ, ତା ସାଙ୍ଗ ଦୁଇ ଜଣ ଯାକ। ସେ ଗଲା ପରେ ଏଠି ପହଞ୍ଚିଲା ପରେ ଦେଖିଲା ବେଳକୁ ମୋ ନାତିର ଗାଡ଼ିଟା ଥୁଆ ହେଇଛି। ଆଉ ଫୋନ୍ କଲାବେଳକୁ ସୁଇଚ୍ ଅଫ୍ ତାର ଅଛି, ଆଉ ଶୁଭୁନି କିଛି। ଦେଖିଲା ବେଳକୁ ତା ମୋବାଇଲ ପଛକର ଲାଇଟ୍ଟା ତାର ଧକ ଧକ ହେଉଛି। ଇଏ ଗଲାବେଳକୁ ଗୋଟେ କାଦୁଅ ଦେହରେ ସେ ପଡ଼ିଛି, ତାପରେ ଗୋଟେ ତାର, ଇଲେକ୍ଟ୍ରିକ୍ ତାର ପଡ଼ିଛି।
ସେ ଝିଅ ଘର ପଛପଟେ?
ହଁ, ସେ ଝିଅ ଘର ପଛପଟେ ତା ଇଲେକ୍ଟ୍ରିକ୍ ତାର ପଡ଼ିଛି। ଇଏ ତାକୁ ଯେତେବେଳେ ହାତ ମାରିଦିଅନ୍ତି, ସେ ପିଲାଟାକୁ ବି କରେଣ୍ଟ ମାରିଛି। ସେ ବି ଆଜି ଯାକେ ଭଲ ହେଇନି, ସେ ମେଡ଼ିକାଲ ଆଜି ଆଡ଼ମିସନ୍ ହେଲାଣି। ତ ସେ ତାକୁ ଭିଡ଼ିକିରି ଗୋଟେ ଗଞ୍ଜି ଓହ୍ଲେଇକି, ଗଞ୍ଜି ମିଶେଇକି ତାକୁ ଭିଡ଼ିକି କାଦୁଅକୁ ବାହାର କରିକି ତାକୁ ଆଣିକି ଗୋଟେ ମୋ ପୁଅ ପାଖକୁ ଫୋନ୍ କଲେ। ମୋତେ ପୁଅର ବାପ ଯିଏ ମରିଯିବ ପିଲା, ତା ବାପା ପାଖକୁ ଫୋନ୍ କଲା ପରେ ସିଏ ତାର ଗୋଟେ ସାଙ୍ଗକୁ ନେଇ ଗଲାବେଳକୁ ମୋ ପୁଅକୁ ସେ ଧରିକି ବଇଛି, ମୋ ନାତି ମରିଯାଇଛି ସେତେବେଳକୁ। ତାକୁ ଏଠୁ ମେଡ଼ିକାଲ ନେଇକିରି ଗଲେ।
କ'ଣ ଭାବୁଛନ୍ତି ତାହେଲେ, କେମିତି ମରିଥିବ?
ସେ ତାକୁ ପ୍ଲାନ୍ କରିକି ମାରିଛନ୍ତି ଆଜ୍ଞା, ତ ପୁରା ପ୍ଲାନ୍ କରିକି ମାରିଛନ୍ତି, ତାକୁ ଡକେଇକି ମାରିଛନ୍ତି। ତାକୁ ମାରିକିରି ତାକୁ ଇଲେକ୍ଟ୍ରିକ୍ ଗୋଟେ ସକ୍ ଦେବା ନାଁରେ ଗୋଟେ ଏମିତି କରିଛନ୍ତି। ତା ଏଇ ବେକରେ ଗୋଟେ ଚିହ୍ନ ବି ତାର ଅଛି। ଆଉ ଯେଉଁ ସୋଲାର ଲାଇଟ୍ କହୁଛନ୍ତି, ସୋଲାର ଲାଇଟ୍ରେ କ'ଣ ଆଜ୍ଞା ମଣିଷ ମରିବ? ସେ ତାକୁ କରେଣ୍ଟ ଦେଇକି ମାରିଛନ୍ତି ପୁରା। ତା ହାତ ଗୋଡ଼ ସବୁ ଚମଡ଼ା ଛାଡ଼ି ଯାଇଛି ମୋ ନାତିର, ପେଟ ଉପରେ ପଡ଼ିଯାଇଛି।
ଝିଅ ଘର ଲୋକ ବୋଧେ ଚାହୁଁନଥିଲେ, ମାନେ ଭଲ ପାଇବାକୁ।
ହଁ, ବୋଧେ ସ୍ୱୀକୃତି ଦେଉନଥିଲେ ଆମେ ଭାବୁଛୁ। ମୁଁ ବି ଏକଥା ଜାଣିନଥିଲି ମୋ ନାତି ଭଲ ପାଉଛି ବୋଲି। ତା ମା ଏବେ କହୁଛି ଯେ ମୋ ପୁଅ 6-7 ମାସ ହେଲା ଭଲ ପାଉଥିଲା, ମୁଁ ଡରିକି ବାପା ତମକୁ କହିନି।
ସେ ଝିଅ ବର୍ଷେ ବଡ଼ ବି ଥିଲେ ପୁଅଠୁ?
ବଡ଼ କି ସାନ ମୁଁ ବି କହିବିନି। ମୋ ନାତିକି 18 ପୁରୀ ରଜଠୁ 19 ଚାଲିଲା, ତାକୁ କେତେ ବର୍ଷ ମୁଁ ଜାଣିନି। ଜାତି ତାଙ୍କର ବାରିକ ଘର ଭଣ୍ଡାରୀ।
ଆପଣଙ୍କର?
ଆମର ତନ୍ତି ଆଜ୍ଞା।
ସେ ଜିନିଷ କିଛି ଥିଲା କି ଜାତି ଆଣ ଭାବକୁ ନେଇକି?
ଥାଇପାରେ ଆଜ୍ଞା, ଆମେ ପୁରା ଜାଣିନୁ ଏ ବିଷୟରେ କ'ଣ ହେଇଛି।
କ'ଣ ଚାହୁଁଛନ୍ତି ଆପଣ ଏବେ ଆଜ୍ଞା?
କ'ଣ ଚାହୁଁଛି ଆଜ୍ଞା, ମୋ ନାତି ତ ଆଉ ଫେରିବନି, କିନ୍ତୁ ଆ ପାଇଁ କ'ଣ କିଏ ମାରିଛି, କେମିତି କ'ଣ ମାରିଛି, ଆଉ ନିହାତି ଆମକୁ ସେଇଟା ଜାଣିବା ନିହାତି ଦରକାର। ଆଉ ତା ପାଇଁ କିଛି କାର୍ଯ୍ୟ ଆମେ ଆଜ୍ଞା କାଲି ସଦର ଥାନାରେ ଏଫଆଇଆର୍ ଦେଇଥିଲୁ। ଆଉ ଯେପର୍ଯ୍ୟନ୍ତ ପୋଲିସ ବାଲା ଆମ ଘରକୁ ଆସିନାହାନ୍ତି ନା ଆପଣମାନେ ଆଇଲେଣି, ସିଏ ବି ଏପର୍ଯ୍ୟନ୍ତ ଆସିନାହାନ୍ତି ନା କିଛି ଏପର୍ଯ୍ୟନ୍ତ ଆମେ ଜାଣିନୁ କ'ଣ କଲେ କ'ଣ ନ କଲେ। ସଦର ଥାନାରେ ଏଫଆଇଆର୍ ଦେଇକି ଆସିଥିଲୁ।
ମଉସା, ନାଁଟା ଆପଣଙ୍କର?
ମୋ ନାଁ ଭାଗ୍ୟଧର ବାରିକ, ବାପାଙ୍କ ନାଁ ପୀତବାସ ବାରିକ, ଘର ନୂଆଗାଁ। ଆମେ ଏଇଠି ଉଠି ଆସିଲୁଣୁ ଦୀର୍ଘ 10-15 ବର୍ଷ ହେଲା ହେବ। ଜାତିରେ ବାରିକ, ସେବା କରିକିରି ଚଳୁଛୁ। ଆଉ ଏଠି ଆମର ଆଉ କେହି ଘର ଆଗରେ ନାହିଁ କି ପଛରେ ନାହିଁ। ଆମର 8ଟା ଯେମିତି ହେଉଛି, ଗେଟ୍ ବନ୍ଦ କରି ଆମେ ଦୁଃଖ ଧନ୍ଦାରେ ଆସି ଶୋଉଛୁ।
ଏ ଯେଉଁ ପୁଅ ଆସିଥିଲା ବିଶ୍ୱଜିତ ବେହେରା, ସେ କହୁଛନ୍ତି ଯେ ଆପଣଙ୍କର ନାତୁଣୀକୁ ସେ ଭଲ ପାଉଥିଲେ ବୋଲି।
ମୁଁ ଏ କଥା କହିପାରିବିନି। ସମସ୍ତେ ତ ସମସ୍ତଙ୍କୁ ସଂସାର ଭିତରେ ଭଲ ପାଆନ୍ତି। ସିଏ ତାର କ୍ଲାସ୍ ଭିତରେ କ'ଣ ଭଲ ପାଉଛି, କ'ଣ ଭଲ ପାଉନି ବୋଲି ଏ କଥା ତ ମୁଁ ସଠିକ କହିପାରିବିନି। ତେବେ ସଂସାରକୁ ହିସାବ ରଖନ୍ତୁ, ସଂସାରରେ ପ୍ରତ୍ୟେକ ଜୀବକୁ ପ୍ରତ୍ୟେକ ସମସ୍ତେ ଭଲ ପାଉଛନ୍ତି।
ଆଚ୍ଛା, ସେ ଏଠିକି ଆସିଥିଲେ ଯେ ଯେଉଁ ସେ ଯାହାକୁ ଭଲ ପାଉଥିଲେ, ଯେଉଁ ବିଶ୍ୱଜିତ ବେହେରା ଯିଏ, ସେ ଏଠିକି ଆସିଥିଲେ ଏବଂ ତାଙ୍କ ଦେହରେ ଇଲେକ୍ଟ୍ରିକ୍ କରେଣ୍ଟ ଲାଗିଥିଲା ବୋଲି କହୁଛନ୍ତି।
ନା। ଆଜ୍ଞା ଶୁଣନ୍ତୁ, ସେ ଯେଉଁ ବିଷୟ କହୁଛ, ସିଏ କେତେବେଳେ ଆଇଛି, କ'ଣ ହେଇଛି, କେମିତି କରେଣ୍ଟ ଲାଗିଛି, ଆମେ ତ ଶୋଇଛି ପ୍ରଭୁ, ଆମେ ଏକଥା ଜଣା ନାହିଁ। ଧର୍ମ ସେ ସବୁବେଳେ ଦେଖୁଛି, ସେ ତାର ଚାରିପଟେ ଉଜ୍ଜଳ ଆଖି। ସିଏ କେତେବେଳେ ଆସିଛି, କେଉଁଠି କରେଣ୍ଟ ଖାଇଛି, କେଉଁଠି ପଡ଼ିଛି, ଆମେ ଦେଖିନଥିଲୁ।
କେତେବେଳେ ଦେଖିଲେ ଘର ଲୋକ ଯାଇକି?
ନା, ସେ ଲୋକ ନାହିଁ। ସେ ଆଉ ଦେଖିଲା ବେଳକୁ ସେ ଲୋକ ଆଉ ନଥିଲା। ସେ ନାହିଁ କି ଶବ ନାହିଁ କି ଆଉ ସେ ଲୋକ ନାହିଁ କି କରେଣ୍ଟ କେତେବେଳେ ଖାଇଛି, ଆମେ ସେ କଥା ଆମ ଅଗୋଚରରେ।
ଆଚ୍ଛା, ପୁଅ ଘର ଲୋକ କହୁଛନ୍ତି ଯେ ଆପଣଙ୍କ ଘର ଲୋକ କରେଣ୍ଟ ଦେଇକି ତାକୁ ମାରିଦେଇଛନ୍ତି।
ସେ କହିପାରନ୍ତି, କିଆଁ କହିବେ? ଯଦି କହିପାରିଲେ ଆମେ ମାରିଦେଇଛୁ ବୋଲି, ସେ ସବୁକୁ ଧରିକିରି ରଖେଇଥାନ୍ତେ, ପୋଲିସ ମିଡ଼ିଆକୁ ଡାକିଥାନ୍ତେ, ଆମକୁ ଦେଖେଇଥାନ୍ତେ। ଆଉ ଶବଟାକୁ ଧରିକି ସେ କିଆଁ ପଳେଇଲେ?
ଆପଣ ଜାଣିଛନ୍ତି କି ନାତୁଣୀ ଭଲ ପାଉଥିଲା ତାକୁ?
ନାଇଁ, ସେ ମୋ ନାତୁଣୀ ଭଲ ପାଏନି କାହାକୁ। ହଁ, ସେ ଭଲ ପାଏନି।
ତାହେଲେ କେମିତି ତାର ମୃତ୍ୟୁ ହେଲା ବୋଲି ଆପଣ ଭାବୁଛନ୍ତି ଆଜ୍ଞା? କୋଉଥିରେ, କୋଉ ତାର ଲାଗିକିନା?
ସେ କରେଣ୍ଟ ତାର ସୋଲାର ଖାଇଛି। ଏଇନା ପୋଲିସ ମିଡ଼ିଆ ସବୁ ଆସିଥିଲେ, ସେ ଇନକ୍ୱାରି ହେଲା, ଦେଖିଲେ ଯେ ତଳକୁ ଗୋଟେ କଳ ଏଇ ଯେଉଁ ସୋଲାର କରେଣ୍ଟଟା ତାଠି ଲାଗିଯାଇଛି।
କିଏ ସେ ସୋଲାର ତାର ପକେଇଥିଲା?
ହେରା ସବୁ ଚଷା ପାରା ପକେଇଛନ୍ତି।
କୋଉଥିପାଇଁ?
ଏଇ ବେରା ଖାଇଯିବ, ହାତୀ ଖାଇଯିବ, ଜଣେ ଚାଷୀ ତାର ପକେଇଛି।
ଆପଣଙ୍କ ଘର ପଛପଟେ ବି ସେ ଅନ୍ୟମାନେ ପକେଇଛନ୍ତି?
ହଁ, ତାଙ୍କର ତ ବିଲ ବାଡ଼ି ଅଛି, ସେମାନେ ପକେଇଛନ୍ତି। ସେ ହେଇଥିଲେ ପଡ଼ିଯାଇଛି, ବର୍ଷା ଟିକେ ବୋଧେ ହେଇଛି, ଆଉ ସେ ପଡ଼ିଯାଇକିରି କାଦୁଅରେ ପଡ଼ିଛି, ତାକୁ ବାରମ୍ବାର ସୋଲର ମାରିକି ବୋଧେ ପ୍ରାଣ ଚାଲିଯାଇଛି। ମୋର ଧାରଣା ସେ ଆଉ ଜଣେ ଦୁଇ ଜଣ ଆଇଛନ୍ତି। ଆଚ୍ଛା, ଯଦି ଜଣେ ଦୁଇ ଜଣ, ସେ ଟୋକା ବୋଧେ ଫୋନ୍ କରିଛି, ତାଙ୍କ ଘର ଲୋକ ଆସିକିରି, କିଏ ମୁଁ ସଠିକ କହିପାରିବିନି କିଏ କିଏ ଆସିକିରି ତାକୁ ନେଇଛନ୍ତି। ହେଲା ତ ଧର୍ମ ଦେଖିଛି ନା, ଆମେ ତ ମୂଳରୁ ଦେଖିନୁ, ଆମେ କହିପାରିବୁନି ଯେ କିଏ କିଏ ଆସିକି ତାକୁ ନେଇଛନ୍ତି। କିନ୍ତୁ କେହି ଦେଖିଲେ ଯେ କେହି ଆଉ ନାହାନ୍ତି।
ଗତକାଲି ତାଙ୍କର ପରିବାର ଲୋକ ଆମକୁ ଗୋଟେ ଏଫଆଇଆରଟି ଦେଇଥିଲେ। ଇନସିଡେଣ୍ଟ ହେଉଛି intervening night of 28 and 29th of September ସେମାନେ ଗୋଟେ ମର୍ଡର ରିପୋର୍ଟ ଦେଇଛନ୍ତି। ବର୍ତ୍ତମାନ ଆମେ ଇନଭେଷ୍ଟିଗେସନ ଆରମ୍ଭ କରିଦେଇଛୁ। ସାଇଣ୍ଟିଫିକ୍ ଟିମ୍ ଆମର ଅଲରେଡ଼ି ସ୍ପଟ୍ ଭିଜିଟ୍ କରିଦେଇଛନ୍ତି। ବିଭିନ୍ନ ପ୍ରକାରର ପ୍ରମାଣ ବି ସଂଗ୍ରହ କରାହେଇଯାଇଛି। ଯାହା ବିରୁଦ୍ଧରେ ସେ ଏଫଆଇଆରଟା ଦେଇଛନ୍ତି, ତାଙ୍କର ଭିତରେ ଜଣଙ୍କୁ ଆମେ ଅଲରେଡ଼ି ପଚରା ଉଚରା ଆରମ୍ଭ କରିଦେଇଛୁ। ଆଉ ଖୁବ୍ ଶୀଘ୍ର ଏଥିରେ ଯିଏ ବି ଇନଭଲ୍ଭ ଥିବେ, ତାଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇଟା ବି ଏବେ ବର୍ତ୍ତମାନ ବି ଇନଭେଷ୍ଟିଗେସନ ଭିତରେ ଅଛି। ପୋଷ୍ଟମର୍ଟମ ଇନଫର୍ମେସନ, ପୋଷ୍ଟମର୍ଟମ ରିପୋର୍ଟ ବି ଏବେ ଆମେ ଯାଇ ପାଇନାହୁଁ। ସେଟା ପାଇଲା ପରେ ଆମେ ନିହାତି ତା ଉପରେ ଆକ୍ସନ ନେବୁ।
କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ report, A1 Odia.
Hello everyone, welcome to Simran Collection. ଶାରଦୀୟ ଦୁର୍ଗା ପୂଜାର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମା ଦୁର୍ଗା ଆପଣଙ୍କ ପରିବାରରେ ସୁଖ ଓ ସମୃଦ୍ଧି ଭରି ଦିଅନ୍ତୁ। ସିମରନ କଲେକ୍ସନ ଏଇ ଦୁର୍ଗା ପୂଜାରେ ଆପଣମାନଙ୍କ ପାଇଁ ନେଇ ଆସିଛି ଢେର ସାରା new collection of sari and kurti. Simran Collection ଆପଣମାନଙ୍କ ପାଇଁ ନେଇ ଆସିଛି silk sari, Paithani silk and rugo tissue, tissue silk, normal silk sari and cotton sari. Simran Collection ଆପଣମାନଙ୍କ ପାଇଁ ନେଇ ଆସିଛି silk collection, fancy collection, tissue collection and cotton sari collection. ପୂଜା ପାଇଁ ସ୍ୱତନ୍ତ୍ର ଭାବରେ ଆପଣମାନଙ୍କ ପାଇଁ ସିମରନ କଲେକ୍ସନ ନେଇ ଆସିଛି kurti set collection, co-ord set collection, normal kurti, jeans, T shirt and round ବାଲା ଆପଣଙ୍କର ଘେର ବାଲା ଗାଉନ। ଗାଉନ କଲେକ୍ସନ ଅଳ୍ପ ଥିଲେ ବି କିନ୍ତୁ ବଟ୍ ଚଏସ୍ରେ ଆସିବ। ତ ଭିଜିଟ୍ କରନ୍ତୁ ସିମରନ କଲେକ୍ସନ। ଗାର୍ଲସ, କିଡ୍ସ, ଗାର୍ଲସ ମାନଙ୍କର କିଛି କଲେକ୍ସନ ଅଛି ଯୋଉଟା କି ଆପଣମାନେ ପୁରା ଫୁଲ୍ ଡିସକାଉଣ୍ଟରେ ପାଇବେ। ଯେମିତିକି ଆପଣମାନଙ୍କ ସାମ୍ନାରେ ମୁଁ କହିଥିଲି, ସିମରନ କଲେକ୍ସନ ଏବେ କେବଳ ଶାଢ଼ୀ, କୁର୍ତ୍ତିଜ ଆଉ ଆପଣଙ୍କର ଟି ସାର୍ଟ, ଜିନ୍ସ, କେବଳ ସେଇଗୁଡ଼ାକ ସ୍ପେଶାଲାଇଜେସନ ହେବାକୁ ଯାଉଛି। ତେଣୁ କିଡ୍ସର ଯାହା ବି କଲେକ୍ସନ ଅଛି, ଯେମିତି ବି କଲେକ୍ସନ ଅଛି, ଆପଣମାନେ ସ୍ପେଶାଲ ଡିସକାଉଣ୍ଟରେ ପାଇବେ। ତେଣୁ ଥରୁଟେ ଏଇ ପାର୍ବଣ ଋତୁରେ ସିମରନ କଲେକ୍ସନ ଭିଜିଟ୍ କରନ୍ତୁ। ଆଡ୍ରେସ୍ ନୋଟ୍ କରନ୍ତୁ, ସିମରନ କଲେକ୍ସନ, ବମ୍ବେ ଛକ, ନିୟର ସୀମାନ୍ତ ଜେନେରାଲ କଲେଜ, ସାରସ୍ପଣ୍ଡ। ଆସିବାକୁ ଜମାରୁ ଭୁଲନ୍ତୁନି ଆଉ ଏ ଚାନ୍ସକୁ ଟୋଟାଲି ମିସ୍ କରନ୍ତୁନି। ଥରଟେ ନିଶ୍ଚୟ ଆସନ୍ତୁ, ଭିଜିଟ୍ କରନ୍ତୁ ସିମରନ କଲେକ୍ସନ ଆଉ ଏଇ ଦୁର୍ଗା ପୂଜା ସିମରନ କଲେକ୍ସନ ସହିତ ପୁରା ଧମଦାରେ ମନାନ୍ତୁ।